ବାଲେଶ୍ୱର ପୌରପାଳିକାର କିଛି କଟକଣା ଜୁଲାଇ ମାସ 31 ତାରିଖ ମଧ୍ୟରାତ୍ରି ପର୍ଯ୍ୟନ୍ତ ଜାରି କରାଯାଇଅଛି। ଏହି ସମୟରେ ସମସ୍ତ ଦୋକାନୀମାନେ ତାଙ୍କ ଦୋକାନ ସାମ୍ନାରେ ଦୁଇରୁ ଅଧିକ ଗ୍ରାହକ ସହିତ ଏକ ସମୟରେ ଛିଡ଼ା କରିପାରିବେ ନାହିଁ। ସର୍ବଦା ଆବଶ୍ୟକୀୟ ପରିଷ୍କାର ମାସ୍କ, ଗ୍ଲୋଭ୍ସ ପରିଧାନ କରି ଓ ସାମାଜିକ ଦୂରତ୍ୱ ସହ ସରକାରଙ୍କ ଦ୍ୱାରା ଧାର୍ଯ୍ୟ ନିୟମ ପ୍ରତିପାଳନ କରି ବ୍ୟବସାୟ କରିପାରିବେ। ମନେ ରଖନ୍ତୁ, ସମସ୍ତ ଜନସାଧାରଣ, ଦୋକାନୀ ଓ ଗ୍ରାହକ ମାସ୍କ ପିନ୍ଧିବା ବାଧ୍ୟତାମୂଳକ।
କୋଭିଡ କଟକଣାକୁ ନେଇ କଠୋର ହୋଇଛି ବାଲେଶ୍ୱର ଜିଲ୍ଲା ପ୍ରଶାସନ। କୋଭିଡ କଟକଣା ଉଲ୍ଲଂଘନ ଅଭିଯୋଗରେ ପୌରପାଳିକା ଏବଂ ପ୍ରଶାସନ ପକ୍ଷରୁ ବାଲେଶ୍ୱରରେ ୬ଟି ଦୋକାନ ସିଲ୍ କରାଯାଇଛି। ଏହାସହ ଫାଣ୍ଡି ଛକରେ ଥିବା ଫଳ ମାର୍କେଟକୁ ଅନ୍ୟତ୍ର ସ୍ଥାନାନ୍ତର ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏହି ପରିପ୍ରେକ୍ଷୀରେ ମଙ୍ଗଳବାର ସକାଳେ ସହରର ନୂଆବଜାର ଫାଣ୍ଡି ଛକର ଏକ କମ୍ପ୍ଲେକ୍ସରେ ଥିବା ମୋବାଇଲ ଦୋକାନ ଉପରେ ପୌରପାଳିକା ପକ୍ଷରୁ ଚଢ଼ାଉ କରାଯାଇଥିଲା। ସାମାଜିକ ଦୂରତା ନଥିବା, ମାସ୍କ ନ ପିନ୍ଧିବା ଅଭିଯୋଗରେ ଏହିସବୁ ସ୍ଥାନରେ ଚଢ଼ାଉ କରାଯାଇଥିଲା। ନୂଆବଜାରରେ ୩ଟି, ଫାଣ୍ଡି ଛକରେ ଗୋଟିଏ ଏବଂ ୨ଟି ମୋବାଇଲ ଦୋକାନକୁ ମିଶାଇ ମୋଟ ୬ଟି ଦୋକାନକୁ ସିଲ୍ କରିଛି ପୌରପାଳିକା।
ଆମର ହେଉଛି ଅଫିସ୍ ଅର୍ଡ଼ର ଅନୁସାରେ ଆଜି ହେଉଛି ଆମର ଫାଣ୍ଡି ଛକର ଫଳ ବଜାରଟା ସିଫ୍ଟ କରିବା ପାଇଁ ଏଟା କଲୁ, ସେଟା ହେଲା। ତାପରେ କୋଭିଡ଼-19ର ହେଉଛି ଯେଉଁ ଆମର ଭାଉଲେସନ୍ ଯିଏ କରିବ ତାଙ୍କ ଦୋକାନ ସିଲ୍ ହେବା ପାଇଁ ଆସିଥିଲୁ। ତ ମୋବାଇଲ ଯେଉଁ ଅଛି ଆଣ୍ଟି କମ୍ପ୍ଲେକ୍ସରେ, ସେଠି ଆମେ ଏବେ ହେଉଛି ଦୁଇଟା ଦୋକାନ କୋଭିଡ଼-19 ଭାଉଲେଟ୍ କରିଥିଲେ, ତାକୁ ଆମେ ଦୁଇଟା ଦୋକାନ ସିଲ୍ କରିଛୁ। ସେଟା 7 ଡେଜ୍ ପାଇଁ ବର୍ତ୍ତମାନ ଦୋକାନ ସିଲ୍ ହେଲା। ନୂଆ ବଜାରରେ ହେଉଛି ତିନିଟା ହେଉଛି ସିଲ୍ ହେଇଛି, ଆଉ ଫାଣ୍ଡି ବଜାରରେ ଗୋଟେ ସିଲ୍ ହେଇଛି। ଆଉ ଅଦର ଯେଉଁମାନେ ଷ୍ଟ୍ରିଟ୍ ଭେଣ୍ଡର ଥିଲେ ସେମାନଙ୍କୁ ସିଫ୍ଟ ପାଇଁ ପୋଲିସ ଲାଇନ୍ ଛକରୁ ITI towards ହେଉଛି ତାମିଳିଆ ଫାଟ ଆମର ଯେଉଁ ବ୍ରିଜ୍ ପର୍ଯ୍ୟନ୍ତ ଯିଏ ଯେଉଁଠି ପାରିବେ ଚିହ୍ନ ଦିଆହେଇଛି, ସେଇ ଚିହ୍ନରେ ବସିବା ପାଇଁ ଅର୍ଡ଼ର ହେଇଛି। ନା, ସେଥିପାଇଁ ତ ପ୍ରଶାସନ ସବୁବେଳେ ତତ୍ପର ଅଛି। ଜନସଚେତନ ବି କରାଯାଉଛି ଯେ ସାଧାରଣ ପବ୍ଲିକକୁ ବି ଆମେ କହୁଛୁ ମାସ୍କ ବ୍ୟବହାର କରନ୍ତୁ, ଗ୍ଲୋଭ୍ସ ବ୍ୟବହାର କରନ୍ତୁ, ବିନା ମାସ୍କରେ କେହି ବାହାରକୁ ବାହାରନ୍ତୁନି, ଆଉ ସାମାଜିକ ଦୂରତାକୁ ବଜାୟ ରଖନ୍ତୁ। ମାନେ ସାମାଜିକ ଦୂରତା ବଜାୟ ରଖିଲେ ଆମେ ସମସ୍ତେ ନିଜେ ସେଭ୍ ରହିବୁ। ଏମିତି ତ ଯେମିତି ପ୍ରଶାସନଙ୍କର ସରକାରଙ୍କର ହେଉଛି ନିର୍ଦ୍ଦେଶନାମା ଆସିବ, ତାକୁ ଆମେ ହେଉଛି କ୍ୟାରି ଆଉଟ୍ କରିବୁ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।